ପେଟ୍ରୋଲିୟମ୍ ପ୍ରଡକ୍ଟ ଉପରେ ଲାଗୁ ହୋଇଥିବା କେନ୍ଦ୍ରୀୟ ବିକ୍ରି କର ବା ସିଏସ୍‌ଟି ସଂଶୋଧନ କରିବାକୁ କେନ୍ଦ୍ରକୁ ପୁଣି ପ୍ରସ୍ତାବ ଦେଇଛି ରାଜ୍ୟ। ବଜେଟ୍ ଅଧିବେଶନ ପୂର୍ବରୁ କେନ୍ଦ୍ରକୁ ଅର୍ଥ ବିଭାଗ ଏହି ପ୍ରସ୍ତାବ ଦେଇଛି। ସେହିପରି କେନ୍ଦୁପତ୍ର ଉପରେ ଲାଗୁ ହୋଇଥିବା ଜିଏସ୍‌ଟି କମ୍ କରିବାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଦାବି କରିଛନ୍ତି। ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ଏହି ଦାବି ଦୋହରାଯାଇଛି। ଏହାସହ ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଲୋକଙ୍କ ମତ ଲୋଡ଼ିଛନ୍ତି। ମତାମତ ମିଳିବା ପରେ ବିଭିନ୍ନ ବିଭାଗ ସହ ଆଲୋଚନା କରି ବଜେଟ୍ ପ୍ରସ୍ତୁତ କରାଯିବ।
ମେନ୍ ପ୍ରସ୍ତାବ ହେଲା ଯେ ସିଏସ୍‌ଟିର ଧାରା 8(3)(b)କୁ ଆମେଣ୍ଡମେଣ୍ଟ କରିବା ପାଇଁ। ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଯେଉଁ ଜଣେ ଯଦି ନାଇବରିଂ ଷ୍ଟେଟ୍ରୁ କିଣି ଆଣେ, ସେ ସିଏସ୍‌ଟି ଦେଇକରି କିଣି ଆଣୁଛୁ 2%ରେ, ହ୍ୱେରାଜ୍ ଆମର ଏଠି 24% ମାଡ଼ ଖାଉଛୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେହି ସେକ୍ସନଟାକୁ ଆପଣ ଆମେଣ୍ଡମେଣ୍ଟ କରନ୍ତୁ ଏବଂ ଡିଫରେଣ୍ଟ ଆମର ଅର୍ବାନ୍ ଲୋକାଲ୍ ବଡ଼ିର ବେସିକ୍ ଗ୍ରାଣ୍ଟକୁ ଦିଅନ୍ତୁ। ଆମେ ବିଭିନ୍ନ ସବଜେକ୍ଟରେ ଆମର ଡିମାଣ୍ଡଟାକୁ ଆମେ ରଖିଛୁ। କେନ୍ଦୁପତ୍ର ଉପରେ ଆମର ଜିଏସ୍‌ଟିକୁ କମ୍ କରିବା ପାଇଁ ମଧ୍ୟ ଆମେ ମିଟିଂରେ ଡିମାଣ୍ଡ ଦେଇଛୁ।